ଗଣେଶାୟ ନମଃ। ଧ୍ୟାୟି ଚ ସୁନ୍ଦରୀ ଦେବୀ ତ୍ରିବିଧା ବିନ୍ଦୁରୂପିଣୀं ପ୍ରଭାତେ ଚ ଗୁରୁं ଦେବୀ ମଧ୍ୟାହ୍ନେ ଚ ସଦାତ୍ମିକं ସାୟାହ୍ନେ ଶକ୍ତିରୂପା ଚ ତ୍ରିବିଧାं ବିନ୍ଦୁରୂପିଣୀं ନୌମା ଭଗବତୀ ଶରଣಂ। ଦର୍ଶକ ବନ୍ଧୁ, ବାର ଅଧିପତି ବୁଧ ମହାଗ୍ରହଙ୍କୁ ନମନ କରି ଜାଣିବା ଆଜିର ରାଶିଫଳ ବିଷୟରେ। ସର୍ବପ୍ରଥମେ ଜାଣିବା ଆଜିର ରାଶି, ନକ୍ଷତ୍ର ତଥା ପଞ୍ଚାଙ୍ଗ ବିଷୟରେ। ଆଜି ପୌଷ ମାସ କୃଷ୍ଣପକ୍ଷ ବୁଧବାର, ଦଶମୀ ତିଥି, ସ୍ୱାତି ନକ୍ଷତ୍ର, ତୁଳାଚନ୍ଦ୍ର, ସୁକର୍ମା ଯୋଗ, ବିଷ୍ଟିକରଣ, ଦିବା 4 ଘଣ୍ଟା 16 ମିନିଟ୍ ପରେ ବବକରଣ। ଯୋଗିନୀ ଉତ୍ତର ଦିଗରେ ରହିବେ। ଦିବା 4 ଘଣ୍ଟା 16 ମିନିଟ୍ ଗତେ ଆଗ୍ନେୟ କୋଣରେ ରହିବେ। ଆଜି କର୍କଟ ରାଶିର ଘାତବାର, ଘାତଚନ୍ଦ୍ର ନାସ୍ତି। କନ୍ୟା ପ୍ରଥମ ରଜ ଦର୍ଶନେ ସାଧାରଣ ଦୋଷଯୁକ୍ତ। ରଜଶ୍ଚକ୍ରେ ବିପୁତ୍ରା ଯୋଗ। ମୃତ ବ୍ୟକ୍ତିର ରାତ୍ରି 3 ଘଣ୍ଟା 15 ମିନିଟ୍ ପରେ ଏକପାଦ ପୁଷ୍କର ଦୋଷ, ପ୍ରତିକାର ବିଧେୟ। ସୂର୍ଯ୍ୟ ଉଦୟ ପ୍ରାତଃ 6 ଘଣ୍ଟା 26 ମିନିଟ୍ 3 ସେକେଣ୍ଡ ଗତେ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 16 ମିନିଟ୍ 22 ସେକେଣ୍ଡ ଗତେ। ଚନ୍ଦ୍ର ଦୃଶ୍ୟ ସମୟ ରାତ୍ରି 3 ଘଣ୍ଟା 29 ମିନିଟ୍ରୁ ନିଶାନ୍ତ ମଧ୍ୟେ। ମାହେନ୍ଦ୍ର ବେଳା ଦିବା 7 ଘଣ୍ଟା 13 ମିନିଟ୍ରୁ 8 ଘଣ୍ଟା 1 ମିନିଟ୍ ମଧ୍ୟେ ଏବଂ ଦିବା 2 ଘଣ୍ଟା 25 ମିନିଟ୍ରୁ ଦିବା 4 ଘଣ୍ଟା 49 ମିନିଟ୍ ମଧ୍ୟେ। ରାହୁକାଳ ଦିବା 1 ଘଣ୍ଟା 22 ମିନିଟ୍ରୁ ଦିବା 2 ଘଣ୍ଟା 33 ମିନିଟ୍ ମଧ୍ୟେ। ରାହୁକାଳରେ କୌଣସି ମାଙ୍ଗଳିକ ଶୁଭ କାର୍ଯ୍ୟ କରିବା ଉଚିତ ନୁହେଁ। ଏଣୁକରି ମାହେନ୍ଦ୍ର ବେଳାଟି ଶୁଭକର୍ମ କରିବା ପାଇଁ ସର୍ବଶ୍ରେଷ୍ଠ ଅଟେ। କାରଣ ମାହେନ୍ଦ୍ର ବେଳାଟି ଶ୍ରୀହରି ବିଷ୍ଣୁଙ୍କ ଅତି ପ୍ରିୟ ବୋଲି ଶାସ୍ତ୍ର ମାର୍ଗଦର୍ଶନ କରେ। ଆଜିର ଗ୍ରହ ସ୍ଥିତି: ରାହୁ ବୃଷ ରାଶିରେ, ଚନ୍ଦ୍ରମା ତୁଳା ରାଶିରେ, ମଙ୍ଗଳ କେତୁ ବିଛା ରାଶିରେ, ରବି ବୁଧ ଧନୁ ରାଶିରେ, ଶନି ଶୁକ୍ର ମକର ରାଶିରେ ଏବଂ ବୃହସ୍ପତି କୁମ୍ଭ ରାଶିରେ ଗୋଚର କରିବେ। ଚନ୍ଦ୍ରମା ଆଜି ରାହୁଙ୍କ ନକ୍ଷତ୍ରରେ, ଶୁକ୍ରଙ୍କ ମୂଳ ତ୍ରିକୋଣ ରାଶିରେ, ଶୁକ୍ରଙ୍କ ସହ ଚତୁର୍ଥ ଦଶମ ସ୍ଥିତିରେ, ବୃହସ୍ପତିଙ୍କ ପୂର୍ଣ୍ଣ ଦୃଷ୍ଟିରେ ରହି ନକ୍ଷତ୍ରାଧିପତି ରାହୁଙ୍କ ସହ ଷଢ଼ାଷ୍ଟକ ଯୋଗ ମଧ୍ୟେ ଚନ୍ଦ୍ରମା ଗୋଚର ହେବେ। ଦର୍ଶକ ବନ୍ଧୁ, ଯେଉଁମାନେ ରାଶିଫଳଟି ପ୍ରଥମ ଥର ପାଇଁ ଦେଖୁଛନ୍ତି, ଧ୍ୟାନ ଦେବେ, ରାଶିଫଳଟି ଆପଣଙ୍କ ଚନ୍ଦ୍ର ରାଶି ଉପରେ ଆଧାରିତ। ଆପଣଙ୍କ ଜନ୍ମକୋଷ୍ଠୀରେ ଚନ୍ଦ୍ରମା ଯେଉଁ ରାଶିରେ ଅବସ୍ଥାନ କରିଥିବେ, ସିଏ ହେଉଛି ଆପଣଙ୍କ ଚନ୍ଦ୍ର ରାଶି ବା ଜନ୍ମରାଶି। ଯଦି ଆପଣ ନିଜର ଚନ୍ଦ୍ର ରାଶି ବା ଜନ୍ମରାଶି ଜାଣିନାହାନ୍ତି, ତାହେଲେ ପ୍ରଚଳିତ ନାମ ରାଶି ଅନୁସାରେ ରାଶିଫଳଟି ଦେଖିପାରିବେ। ଆଜିର ଦିବ୍ୟ ଚିନ୍ତନ। ଦର୍ଶକ ବନ୍ଧୁ, ଗୃହ ଉପକରଣ ବସ୍ତୁ ଉପରେ ବାସ୍ତୁପୁରୁଷର ବିଶେଷ ଧ୍ୟାନ ଥାଏ। ଗୃହରେ ଯଦି ସଦା ସର୍ବଦା କଳହ ଜାତ ହେଉଥାଏ, କର୍ମମୟ ଜୀବନରେ ଯଦି ବାରମ୍ବାର ପ୍ରତିବନ୍ଧକ ଦେଖାଯାଉଥାଏ, ତାହେଲେ ବିଶେଷ କରି ଦୁଇଟି ଜିନିଷ ଉପରେ ଧ୍ୟାନ ଦେବେ। ଘରେ ଯଦି କାନ୍ଥ ଘଣ୍ଟା ଅଛି ଏବଂ ଘଣ୍ଟାଟି ଯଦି ଅସଂଯତ ଅବସ୍ଥାରେ ଥାଏ କିମ୍ବା ଚଳନ ଅବସ୍ଥାରେ ନଥାଏ, ତାହେଲେ ଘଣ୍ଟାଟିକୁ ଯତ୍ନ ସହକାରେ ସଜାଡ଼ିକି ରଖନ୍ତୁ। ଦ୍ୱିତୀୟ ବସ୍ତୁଟି ହେଲା ଦର୍ପଣ। ଡ୍ରେସିଂ ଟେବୁଲ ଯଦି ଘରେ ବ୍ୟବହାର ହେଉଥାଏ, ତାହେଲେ ଡ୍ରେସିଂ ଟେବୁଲଟି ଅସଜଡ଼ା କିମ୍ବା ଭଗ୍ନ ଅବସ୍ଥାରେ ଥାଏ, ଏଥିପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। କାନ୍ଥ ଘଣ୍ଟା ଏବଂ ଦର୍ପଣଟି ଯଦି ବିପରୀତ ଦିଗରେ ଭଗ୍ନ ଅବସ୍ଥାରେ ଥାଏ, ଉକ୍ତ ବସ୍ତୁକୁ ସଜାଡ଼ିକି ରଖନ୍ତୁ। 24 ଘଣ୍ଟା ମଧ୍ୟ ଆପଣ ପରିବର୍ତ୍ତନ ଦେଖିପାରିବେ। ଦର୍ଶକ ବନ୍ଧୁ, ବିଷୟବସ୍ତୁଟି ଯଦି ଆପଣଙ୍କ ଗ୍ରହଣଯୋଗ୍ୟ ହୋଇଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବା ସଙ୍ଗେ ମତାମତଟି ନିଶ୍ଚୟ ଦେବେ, କାରଣ ଆପଣଙ୍କ ସୁଚିନ୍ତିତ ମତାମତଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ବିଶେଷ ଶୁଭ ସୂଚନା ଏବଂ ଖୁସିର ଖବର। ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ କମେଣ୍ଟ ଅଛି, ଯାହାକି ଗୋଟିଏ ନବଜାତ ଶିଶୁକନ୍ୟାର ରାଶି ନକ୍ଷତ୍ର ଜାଣିବା ପାଇଁ ପ୍ରଶ୍ନ ଅଛି। ପ୍ରଶ୍ନକର୍ତ୍ତା ପ୍ରଶାନ୍ତ ବିଶ୍ୱାଳ, ମହଲେଇ, ଜିଲ୍ଲା ବଲାଙ୍ଗୀର। ପ୍ରଶ୍ନଟି ହେଲା, ମୋ ଝିଅର ଜନ୍ମ ତାରିଖ ଡିସେମ୍ବର 10 ତାରିଖ 2021 ମସିହା। ଜନ୍ମ ସମୟଟି ରାତ୍ରି 10 ଘଣ୍ଟା 8 ମିନିଟ୍। ଏହି ସମୟ ଅନୁସାରେ ଝିଅର ରାଶି ନକ୍ଷତ୍ର ଜାଣିବା ପାଇଁ ଇଚ୍ଛୁକ ଅଟନ୍ତି। ପ୍ରଶାନ୍ତ ବାବୁ, ଆପଣଙ୍କ ଝିଅର ଜନ୍ମ ସମୟ ଅନୁସାରେ ଉକ୍ତ ଦିନ ଶତଭିଷା ନକ୍ଷତ୍ର ଯାଇ ପୂର୍ବ ଭାଦ୍ରବ ନକ୍ଷତ୍ର ଭୋଗ ହେଉଛି ଏବଂ କୁମ୍ଭ ରାଶିରେ ଚନ୍ଦ୍ରମା ଅହୋରାତ୍ର 60 ଦଣ୍ଡ ଭୋଗ କରୁଥିବାରୁ ଝିଅର ରାଶି ନକ୍ଷତ୍ର ପୂର୍ବ ଭାଦ୍ରବ ନକ୍ଷତ୍ର ଏବଂ କୁମ୍ଭ ରାଶି, ଯାହାକି 25/11। ଗଣ ମଧ୍ୟେ ମାନବଗଣ, ବର୍ଣ୍ଣ ମଧ୍ୟେ ବୈଶ୍ୟବର୍ଣ୍ଣ, ବର୍ଗ ମଧ୍ୟେ ମେଷବର୍ଗ ଓ ନାଡ଼ି ମଧ୍ୟେ ମଧ୍ୟ ନାଡ଼ି ଅଟେ। ଶିଶୁକନ୍ୟାଟି ଅମୃତ ବେଳାରେ ଜନ୍ମ ହେତୁ ସର୍ବସୌଭାଗ୍ୟଯୁକ୍ତ ହେବ। ଜାତକ ନାମ ସେ ବର୍ଣ୍ଣେ, ଏଣୁକରି ଜାତକ ନାମ ଶ୍ୱେତଭାମା ଦିଆଗଲା। କୃଷ୍ଣ କରତି କଲ୍ୟାଣମ ଦୁର୍ଗେ ଦୁର୍ଗତି ନାଶିନୀ ଷଷ୍ଠୀ ଦେବୀ ପ୍ରସାଦେନ ବାଳିକା ଚିରଜୀବିନମ। ମା ଭଗବତୀ ଷଷ୍ଠୀ ଦେବୀ ଏହି ନବଜାତ ଶିଶୁକନ୍ୟାକୁ ବିଶ୍ୱାସ ହେ ପରମାୟ ପ୍ରଦାନ କରନ୍ତୁ। ଦର୍ଶକ ବନ୍ଧୁ, ଉକ୍ତ ଶିଶୁକନ୍ୟାର ମଙ୍ଗଳ କାମନା କରି କମେଣ୍ଟ ମାଧ୍ୟମରେ ମତାମତ ଓ ଆଶୀର୍ବାଦ ପ୍ରଦାନ କରିପାରିବେ। ଏବେ ଜାଣିବା ଆଜିର ରାଶିଫଳ ବିଷୟରେ। ସର୍ବପ୍ରଥମେ ଜାଣିବା ମେଷରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି କିପରି ଭାବେ ଅତିବାହିତ ହେବ। ଦିନଟିରେ ନୂତନ ଆୟୋଜକ ଅଛି। ସହଧର୍ମିଣୀଙ୍କ ସାହାଯ୍ୟରେ ଭାଗ୍ୟର ଉନ୍ନତି ହେବ। ଦାମ୍ପତ୍ୟ ଜୀବନରେ ସୁଖହାନିର ସୂଚନା ଜଣାଯାଏ। ବ୍ୟବସାୟରେ ବିଶେଷ ଲାଭର ସୂଚନା ନାହିଁ। ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବେ। ଯାତ୍ରା ପାଇଁ ଦିନଟି ଶୁଭ ନୁହେଁ। ସରକାରୀ କାର୍ଯ୍ୟରେ ବିଳମ୍ବ ଯୋଗ ଦେଖାଯିବ। ଆର୍ଥିକ ଦୃଷ୍ଟିକୋଣରୁ ଦିନଟି ଶୁଭଦାୟକ। ମହିଳା ଓ ବିଦ୍ୟାର୍ଥୀମାନେ ସାମାନ୍ୟ ସୁଖ ଅନୁଭବ କରିବେ। ବାଦ ବିବାଦ ପ୍ରତି ସତର୍କ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଚିତ୍ରବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 2। ଆପଣ ଆଜି କଳା ସୂତାକୁ ହାତରେ ବା ବୃଦ୍ଧାଙ୍ଗୁଳିରେ ଧାରଣ କରନ୍ତୁ। ଦିନଟି ମଙ୍ଗଳମୟ ହେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ବନ୍ଧୁ ମିଳନ ଯୋଗ ଅଛି। ଜ୍ଞାତି ପରିବାର ବନ୍ଧୁ ବାନ୍ଧବଙ୍କ ଗହଣରେ ସମୟଟି ଅତିବାହିତ ହେବ। ବ୍ୟବସାୟରେ ସୁଫଳ ପ୍ରାପ୍ତି ସଙ୍ଗେ ସ୍ୱାସ୍ଥ୍ୟ ଶରୀର ଉତ୍ତମ ରହିବ। ଯାତ୍ରା ପାଇଁ ଦିନଟି ଶୁଭଦାୟକ। ସରକାରୀ କର୍ମରେ ଦକ୍ଷତା ପ୍ରାପ୍ତି ହେବ। ମାଙ୍ଗଳିକ କର୍ମରେ ଯୋଗଦାନ ରହିପାରେ। ଦାମ୍ପତ୍ୟ ଜୀବନ ଅତି ଉତ୍ତମ ଅଟେ। ମହିଳା ଓ ବିଦ୍ୟାର୍ଥୀମାନେ କାର୍ଯ୍ୟକ୍ଷେତ୍ରରେ ସୁନାମ ଅର୍ଜନ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧବଳବର୍ଣ୍ଣ ରଙ୍ଗ ଏବଂ ଶୁଭ ଅଙ୍କ 7। ଆପଣ ଆଜି କୌଣସି ବୃଦ୍ଧ ବ୍ୟକ୍ତିଙ୍କୁ କିଛି ସାହାଯ୍ୟ କରନ୍ତୁ। ଦିନଟି ମଙ୍ଗଳମୟ ହେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ବିଶେଷ ଶୁଭଦାୟକ ନୁହେଁ। ଦିନଟିରେ ସନ୍ତାନ ଚିନ୍ତା ସଙ୍ଗେ ପ୍ରୀତିହାନି ଯୋଗ ଅଛି। ଦାମ୍ପତ୍ୟ କଳହ ପ୍ରତି ସାବଧାନ ରହିବେ। ବ୍ୟବସାୟରେ ମନ୍ଥର ଗତି ଦେଖାଯିବ। ବକ୍ଷପୀଡ଼ା ଓ ପାଦପୀଡ଼ା ହୋଇପାରେ। ଯାତ୍ରା ପାଇଁ ଦିନଟି ମଧ୍ୟମ ଶୁଭ। ସରକାରୀ କର୍ମରେ ବାଧକ ଯୋଗ। ବିଦ୍ୟାର୍ଥୀ ଓ ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ଦକ୍ଷତା ପ୍ରାପ୍ତି କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବିଶେଷ ଗୁରୁତ୍ୱପୂର୍ଣ୍ଣ। ଆର୍ଥିକ ସ୍ଥିତି ମଧ୍ୟମରୁ ଉତ୍ତମ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧୂସର ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 4। ଆପଣ ଆଜି କେଶରକୁ କପାଳ ଓ କଣ୍ଠରେ ତିଳକ ରୂପେ ଧାରଣ କରନ୍ତୁ। ଦିନଟି ମଙ୍ଗଳମୟ ହେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ସାଧାରଣତଃ କଳହର ସୂତ୍ରପାତ ହୋଇପାରେ। ଏଣୁକରି ସକାରାତ୍ମକ ଚିନ୍ତାଧାରା ଜାଗ୍ରତ ରଖନ୍ତୁ। ପାରିବାରିକ ସମସ୍ୟା କିଛି ଦେଖାଯାଇପାରେ। ବ୍ୟବସାୟ ଓ କର୍ମକ୍ଷେତ୍ରରେ ସାମାନ୍ୟ ଶୁଭ। ଯାତ୍ରା ପାଇଁ ଦିନଟି ମଧ୍ୟମ ଶୁଭ। ସରକାରୀ କର୍ମରେ ବିତୃଷ୍ଣା ଭାବ ଦେଖାଯିବ। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ। ଦୂରଯାତ୍ରା ଯୋଗ ଅଛି। ବିଦ୍ୟାର୍ଥୀ ଓ ମହିଳାମାନେ କର୍ତ୍ତବ୍ୟପରାୟଣ ହେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦୀ ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 5। ଆପଣ ଆଜି ଗୋମାତାର ସେବା କରନ୍ତୁ। ଦିନଟି ମଙ୍ଗଳମୟ ହେବ। ସିଂହ ରାଶି। ସିଂହରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ଅର୍ଥଲାଭ ଯୋଗ ଅଛି। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ। ବ୍ୟବସାୟରେ ଉନ୍ନତି ହେବା ସଙ୍ଗେ କାର୍ଯ୍ୟକ୍ଷେତ୍ରରେ ସୁଫଳ ପ୍ରାପ୍ତି ହେବ। ଦାମ୍ପତ୍ୟ ଜୀବନ ବିଶେଷ ସୁଖଦ ନୁହେଁ। ସରକାରୀ କର୍ମରେ ପଦୋନ୍ନତିର ସୂଚନା ଅଛି। ପ୍ରତ୍ୟେକ ସ୍ଥଳରେ ଲାଭର ସୂଚନା ପରିଷ୍କାର ଭାବେ ଜଣାଯାଏ। ଯାତ୍ରା ପାଇଁ ଦିନଟି ଶୁଭପ୍ରଦ। ଭ୍ରମଣ ଯୋଗ ଅଛି। ବିଦ୍ୟାର୍ଥୀ ଓ ମହିଳାମାନେ କର୍ମକ୍ଷେତ୍ରରେ ପ୍ରବଳ ଉନ୍ନତି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଫିକା ଗୋଲାପୀ ରଙ୍ଗ, ଶୁଭ ଅଙ୍କ 4। ଆପଣ ଆଜି ଗଣେଶଙ୍କ ଲଡ଼ୁ ଭୋଗ ଅର୍ପଣ କରନ୍ତୁ। ଦିନଟି ମଙ୍ଗଳମୟ ହେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ଆର୍ଥିକ ସ୍ଥିତି ଦୁର୍ବଳ ରହିପାରେ। ସ୍ୱାସ୍ଥ୍ୟ ଓ ଶରୀର ମଧ୍ୟମରୁ ଉତ୍ତମ ରହିବ। ଧାର କରଜ କରିପାରନ୍ତି। ବ୍ୟବସାୟରେ ମନ୍ଥର ଗତି ଅନୁମାନ କରିବେ। ଦାମ୍ପତ୍ୟ ଜୀବନ ସାମାନ୍ୟ ରହିବ। ବନ୍ଧୁ ଆଗମନର ସୂଚନା ଅଛି। ସଙ୍ଗ ଗୁଣରୁ ବଞ୍ଚିତ ରୁହନ୍ତୁ। ଅର୍ଥକ୍ଷୟ ହୋଇପାରେ। ସରକାରୀ କର୍ମରେ ଅଶାନ୍ତି ବୋଧ କରିବେ। ବାକ୍ଶୁଦ୍ଧି ନିତାନ୍ତ ଦରକାର। ବିଦ୍ୟାର୍ଥୀ ଓ ମହିଳାମାନେ କର୍ମବିବ୍ରତ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଶ୍ୱେତବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 3। ଆପଣ ଆଜି ଶ୍ୱେତଚନ୍ଦନ କପାଳରେ ଧାରଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ତୁଳାରାଶି। ତୁଳାରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ଅତ୍ୟନ୍ତ ଶାନ୍ତି ଲାଭ କରିବାର ସୂଚନା ଅଛି। ସ୍ୱାସ୍ଥ୍ୟ ଓ ଶରୀର ଉତ୍ତମ ରହିବା ସଙ୍ଗେ ବ୍ୟବସାୟ ଓ କର୍ମକ୍ଷେତ୍ରରେ ପ୍ରବଳ ଉନ୍ନତିର ସୂଚନା। ଦାମ୍ପତ୍ୟ ଜୀବନ ଶାନ୍ତି ପ୍ରଦାୟକ। ଯାତ୍ରା ପାଇଁ ଦିନଟି ଶୁଭଦାୟକ। ପ୍ରତିହିଂସା ଭାବରୁ ନିବୃତ୍ତ ରୁହନ୍ତୁ। ବନ୍ଧୁ ମିଳନ ଯୋଗ ଅଛି। ସରକାରୀ କାର୍ଯ୍ୟରେ ପ୍ରଶଂସାର ପାତ୍ର ହେବେ। ବିଦ୍ୟାର୍ଥୀ ଓ ମହିଳାମାନେ ଶାନ୍ତି ଅନୁଭବ କରିବେ। ମାଙ୍ଗଳିକ ତଥା ଆନୁଷ୍ଠାନିକ କାର୍ଯ୍ୟରେ ଯୋଗଦାନ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ସବୁଜ ରଙ୍ଗ, ଶୁଭ ଅଙ୍କ 8। ଆପଣ ଆଜି ଦେବୀ ମନ୍ଦିରରେ ସିନ୍ଦୁର ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ଅଯଥା ଖର୍ଚ୍ଚାନ୍ତ ହେବାର ସୂଚନା ଅଛି। ସ୍ୱାସ୍ଥ୍ୟ ଶରୀର ମଧ୍ୟମରୁ ଉତ୍ତମ ରହିବ। କର୍ମ ଚଞ୍ଚଳ ରହିବେ। ବ୍ୟବସାୟରେ ଅସ୍ଥିରତା ବଢ଼ିବ, କିନ୍ତୁ ଲାଭବାନ ହେବେ। ଯାତ୍ରା ପାଇଁ ଦିନଟି ମଧ୍ୟମ ଶୁଭ। ଦାମ୍ପତ୍ୟ ଜୀବନ ସାଧାରଣତଃ ଉଦାସ ଭାବ ରହିପାରେ। ସରକାରୀ କର୍ମରେ କ୍ଳାନ୍ତି ଅନୁଭବ କରିବେ। ବିଦ୍ୟାର୍ଥୀ ଓ ମହିଳାମାନେ କର୍ମପରାୟଣ ହେବେ। ବନ୍ଧୁ ମିଳନ ଯୋଗ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି କେଶରବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 6। ଆପଣ ଆଜି ପକ୍ଷୀମାନଙ୍କୁ ମୁଗଦାନା ଖାଇବାକୁ ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ଅର୍ଥପ୍ରାପ୍ତିର ସୂଚନା ଅଛି। କାର୍ଯ୍ୟସ୍ଥଳ ଓ ବ୍ୟବସାୟରେ ପ୍ରବଳ ଉନ୍ନତି ହେବ। ଦାମ୍ପତ୍ୟ ଜୀବନରେ ମତ ପାର୍ଥକ୍ୟ ଦେଖାଯାଇପାରେ। ସ୍ୱାସ୍ଥ୍ୟ ଶରୀର ମଧ୍ୟମରୁ ଉତ୍ତମ ରହିବ। ଗୃହରେ ରୁଗ୍ଣ ବ୍ୟକ୍ତି ଥିଲେ ବିଶେଷ ଯତ୍ନବାନ ହୁଅନ୍ତୁ। ସରକାରୀ କର୍ମରେ ମନୋମାଳିନ୍ୟତା ଦେଖାଯିବ। ବିଦ୍ୟାର୍ଥୀ ଓ ମହିଳାମାନେ ବନ୍ଧୁ ସହଯୋଗ ପ୍ରାପ୍ତି କରିବା ସଙ୍ଗେ ଭ୍ରମଣ ପ୍ରିୟ ହେବେ। ଯାତ୍ରା ପାଇଁ ଦିନଟି ମଧ୍ୟମ ଅଟେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ହଳଦୀ ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 9। ଆପଣ ଆଜି ହନୁମାନଙ୍କୁ ଲାଲ ପୁଷ୍ପ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ପଦୋନ୍ନତିର ସୂଚନା ଅଛି। କାର୍ଯ୍ୟକ୍ଷେତ୍ର ଓ ବ୍ୟବସାୟରେ ଲାଭର ସୂଚନା। ପାରିବାରିକ ଜଞ୍ଜାଳ ବଢ଼ିବ। ନୂତନ ବ୍ୟକ୍ତି ଗୃହକୁ ଆଗମନ କରିପାରନ୍ତି। ମାଙ୍ଗଳିକ କର୍ମର ସୂଚନା ଅଛି। ପିତୃପୀଡ଼ା ଦେଖାଯାଇପାରେ। ଯାତ୍ରା ପାଇଁ ଦିନଟି ବିଶେଷ ଶୁଭଦାୟକ ନୁହେଁ। ସରକାରୀ କାର୍ଯ୍ୟରେ ମାନସିକ ଶାନ୍ତି ମିଳିବ, କିନ୍ତୁ ବିଳମ୍ବରେ କାର୍ଯ୍ୟସିଦ୍ଧି ହେବ। ବିଦ୍ୟାର୍ଥୀ ଓ ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ସବୁଜ ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 1। ଆପଣ ଆଜି କୁକୁରକୁ କିଛି ଖାଇବାକୁ ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ଦ୍ରବ୍ୟ ନଷ୍ଟ ଯୋଗ ଅଛି। ଏଣୁକରି ବ୍ୟବହାରିକ ସାମଗ୍ରୀ ପ୍ରତି ଯତ୍ନବାନ ହେବେ। ମାନସିକ ଅସ୍ଥିରତା ଦେଖାଯାଇପାରେ। ବ୍ୟବସାୟରେ ସୁଫଳ ପ୍ରାପ୍ତି ହେବ, କିନ୍ତୁ ମନ୍ଥର ଗତି ଦେଖାଯିବ। ଦାମ୍ପତ୍ୟ ଜୀବନରେ ସାଧାରଣତଃ ଅବିଶ୍ୱାସ ଭାବ ଦେଖାଯିବ। ସରକାରୀ କର୍ମରେ ଶାନ୍ତିର ବାତାବରଣ ରହିବ। ଯାତ୍ରା ପାଇଁ ଦିନଟି ଶୁଭଦାୟକ। ବିଦ୍ୟାର୍ଥୀ ଓ ମହିଳାମାନେ ଧର୍ମ କାର୍ଯ୍ୟରେ ଯୋଗ ଦେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ସୁନେଲି ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 5। ଆପଣ ଆଜି ଶିବଶକ୍ତିଙ୍କ ଦର୍ଶନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ମୀନରାଶି। ମୀନରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ସତର୍କତାର ସୂଚନା ଅଛି। କାର୍ଯ୍ୟକ୍ଷେତ୍ରରେ ପ୍ରତ୍ୟେକ ସ୍ଥଳରେ ବିଳମ୍ବ ଯୋଗ ଦେଖାଯିବ। ଯାନବାହନ ପ୍ରତି ସତର୍କ। ବାୟୁ ବିକାର ଦେଖାଯିବ। ଦାମ୍ପତ୍ୟ ଜୀବନରେ କର୍ମକ୍ଳାନ୍ତି ଅନୁଭବ କରିବେ। ସରକାରୀ କାର୍ଯ୍ୟରେ ମାନସିକ ଅସ୍ଥିରତା ଦେଖାଯିବ। ବ୍ୟବସାୟରେ ବିଶେଷ ଲାଭର ସୂଚନା ନାହିଁ। ସ୍ୱାସ୍ଥ୍ୟ ପ୍ରତି ଯତ୍ନଶୀଳ ହେବେ। ଯାତ୍ରା ପାଇଁ ଦିନଟି ଶୁଭ ନୁହେଁ। ବିଦ୍ୟାର୍ଥୀ ଓ ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ଅଶାନ୍ତି ପ୍ରକାଶ କରିବେ। ଦିନଟି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହେଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଧୂସର ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 7। ଆପଣ ଆଜି ବିଷ୍ଣୁ ଚରଣାମୃତ ସେବନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଇଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ଦୈନିକ ରାଶିଫଳ। ଏବେ ଅନୁମତି ଦିଅନ୍ତୁ। ନମୋ ଭଗବତୀ ଶରଣ।